ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 19 ଫେବୃଆରୀ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ବିଦେଶ ରାଜ୍ୟଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ଆସୁଛି, ଯେଉଁଥିରେ ଦୋକାନୀମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍। କ୍ରିକେଟ ସୁନା ସମ୍ପର୍କିତ ଖବର ହେଉ କିମ୍ବା ଦେଶ ବିଦେଶର କିଛି ନୂଆ ଯୋଜନା ଖବର ହେଉ, ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 71% ମତଦାନ ହୋଇଛି। ତେବେ ରାଜ୍ୟରେ କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ କିଛି ସ୍ଥାନରେ ଭୋଟ ବାଲାଟ ପେପର ଏବଂ ବିଶୃଙ୍ଖଳା ପାଇଁ ଭୋଟ ହୋଇପାରିନି। ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ କିଛି ସ୍ଥାନରେ ଭୋଟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ସେସବୁ ସ୍ଥାନରେ ପୁନର୍ମତଦାନ ହୋଇପାରେ। ନମ୍ବର 2, କୋଟିଆରେ 65% ମତଦାନ ହୋଇଛି। କୋଟିଆ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ଆନ୍ଧ୍ର କରିଥିବା ଷଡ଼ଯନ୍ତ୍ର ବିଫଳ ହୋଇଛି। କୋଟିଆରେ ସୁରୁଖୁରୁରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। କୋଟିଆରେ କାଲି 65% ମତଦାନ ହୋଇଛି। 13ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି ଗ୍ରାମବାସୀ। ମତଦାନ ସମ୍ପର୍କରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ସେପଟରେ ମତଦାନ ପରେ ପଟାଙ୍ଗୀ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଫେଲ୍ ମାରିଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଷଡ଼ଯନ୍ତ୍ର। ସରକାର ଓ ସ୍ଥାନୀୟ ପ୍ରଶାସନ ପାଇଁ ଏହି ମତଦାନ ସଫଳ ହୋଇଛି। ନମ୍ବର 3, ଭୋଟ ବାକ୍ସ ପୋଖରୀକୁ ଫିଙ୍ଗିଦେଲେ। ଯାଜପୁରରେ ବୁଥ୍ ର୍ୟାଗିଂର ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତର 9 ନମ୍ବର ବୁଥରେ ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦିଆଯାଇଛି। ବ୍ଲକ ପାଖରେ ଥିବା ଏହି ବୁଥକୁ ପ୍ରିଜାଇଡିଂ ଅଫିସରମାନେ ଚାଲି ଚାଲି ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ଛଡ଼ାଇ ନେଇ ଏହାକୁ ପୋଖରୀକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ନମ୍ବର 4, ସୁରକ୍ଷା କର୍ମୀଙ୍କ ବସ୍ ଦୁର୍ଘଟଣା, 3 ମୃତ୍ୟୁ। ନବରଙ୍ଗପୁର, ରାଜ୍ୟରେ ଚାଲିଥିବା ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସୁରକ୍ଷା କର୍ମୀଙ୍କୁ ନେଇ ଯାଉଥିବା ଏକ ବସ୍ କାଲି ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 43 ଜଣ ସୁରକ୍ଷାକର୍ମୀ ଆହତ ହୋଇ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 5, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ସାରା ରାଜ୍ୟରେ ଜାରି ରହିଛି ପଞ୍ଚାୟତ ନିର୍ବାଚନ। 20 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ 18 ତାରିଖ ସନ୍ଧ୍ୟାରେ ପ୍ରଚାର ସରିଛି। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,495ଟି ୱାର୍ଡ଼ରେ ଭୋଟିଂ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 56 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ଆଜି ସମସ୍ତ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚିବେ। ନମ୍ବର 6, ମୁଖ୍ୟମନ୍ତ୍ରୀ କହିଲେ, ମୁଁ ସୁସ୍ଥ ଅଛି। ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ସରଗରମ ଭିତରେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିବା ଗୁଜବ ଖବର ଆସିବା ପରେ ଏହାକୁ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସୁପ୍ରିମୋ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ନିର୍ବାଚନ ଆସିଲେ ଏମିତି ଗୁଜବ ଉଠେ। ମୋର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନିର୍ବାଚନ ସମୟରେ ଗୁଜବ ଉଠେ। କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଫିଟ୍ ଅଛି। ନମ୍ବର 7, ରାଜ୍ୟରୁ ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ କମୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗିଥିବା ନାଇଟ୍ କର୍ଫ୍ୟୁକୁ ଆଜିଠାରୁ ହଟାଇ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ମୁତାବକ ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ତେବେ କହି ରଖିବେ କି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସହରାଞ୍ଚଳରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏହାକୁ ଏବେଠାରୁ ଉଠାଇ ଦିଆଯାଇଛି। ଏଣିକି ସମସ୍ତ ସହରାଞ୍ଚଳରୁ ଉଠିଲା ନାଇଟ୍ କର୍ଫ୍ୟୁ।
ନମ୍ବର 8, ଆଜି ଆସୁଛନ୍ତି ରାଷ୍ଟ୍ରପତି। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ଆଜି ସ୍ୱତନ୍ତ୍ର ବିମାନ ଯୋଗେ 12ଟା 25ରୁ ଦିଲ୍ଲୀରୁ ବାହାରିବେ ରାଷ୍ଟ୍ରପତି। ଅପରାହ୍ନ 2ଟା 45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସେଠାରେ ଉପସ୍ଥିତ ରହିବେ। ତେବେ ରାଷ୍ଟ୍ରପତି ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 9, ଆରଟିଓରେ ବଦଳିଲା ନିୟମ। ଡିଜିଟାଲ ହେବ ଡ୍ରାଇଭିଂ ଟେଷ୍ଟ ପ୍ରକ୍ରିୟା। ପୂର୍ବରୁ ଜଣେ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଡ୍ରାଇଭିଂ ସ୍କିଲ୍ ପରୀକ୍ଷା ଦେବାକୁ ପଡ଼ୁଥିଲା। ହେଲେ ବର୍ତ୍ତମାନ କ୍ୟାମେରା ଏବଂ ସେନ୍ସର ଏବଂ କମ୍ପ୍ୟୁଟର ଦ୍ୱାରା ଡ୍ରାଇଭିଂ ଟେଷ୍ଟ ନିଆଯିବ। ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଲାଗୁ କରାଯିବ। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟାଧୁନିକ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ପ୍ରତିଷ୍ଠା କରାଯାଉଛି। ପ୍ରଥମେ ରାଜ୍ୟର 19ଟି ଆରଟିଓରେ ଡ୍ରାଇଭିଂ ପରୀକ୍ଷଣ କରିବାକୁ ଟ୍ରାକରେ ଏଡିଏସ୍ ସ୍ଥାପନା କରାଯିବ। ଭିଡ଼ିଓ ବିଶ୍ଳେଷଣ ଓ କ୍ୟାମେରା ବ୍ୟବହାର କରାଯାଇ ଏଣିକି ଡ୍ରାଇଭିଂ ଟେଷ୍ଟ କରାଯିବ। ନମ୍ବର 10, ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ଶିକ୍ଷାର ବିକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ଏଣିକି ଏମ୍ଫିଲ୍, ପିଏଚ୍ଡି ଏବଂ ଡିଲିଟ୍ ପାଇଁ ଏକକ ପ୍ରବେଶିକା ପରୀକ୍ଷା ହେବ। ଏହି ସମସ୍ତ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ଏକା ସମୟରେ ନାମ ଲେଖାଇବେ। ଏହି ନୂଆ ନୀତି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କରେ ଲାଗୁ ହେବ। ଏ ବାବଦରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ପୁଣି ରାଜ୍ୟରେ ବର୍ଷା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ଏହା ସହିତ କୁହୁଡ଼ି ମଧ୍ୟ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, କଟକ, ଗଜପତି ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଏହା ସହିତ କୁହୁଡ଼ି ମଧ୍ୟ ହୋଇପାରେ। ତେବେ 20 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 12, ଦେଶର 20 ସହରରେ ମିଳିବ ବାଜାଜ ଚେତକ। ବର୍ତ୍ତମାନ ଦେଶରେ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବାଜାଜ ଅଟୋ ନିଜର ଇଲେକ୍ଟ୍ରିକ୍ ସ୍କୁଟର ବାଜାଜ ଚେତକର ନେଟୱାର୍କ ବଢ଼ାଇବାକୁ ଲାଗିଛି। କମ୍ପାନୀ ଏବେ ସ୍କୁଟର ଦେଶର 20ଟି ସହରରେ ଉପଲବ୍ଧ କରାଇବ। ବାଜାଜ ସ୍କୁଟର ପାଇଁ ଏବେ ସମସ୍ତ ସହରମାନଙ୍କରେ 2000 ଟଙ୍କାରେ ଅନଲାଇନ୍ ବୁକିଂ ଆରମ୍ଭ ହୋଇସାରିଛି। ଦିଲ୍ଲୀ, ମୁମ୍ବାଇ ଏବେ ଦେଶର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ସ୍କୁଟର ବଜାର। ଏହା ବ୍ୟତୀତ ଦେଶର ଆହୁରି 20ଟି ସହରରେ ଉପଲବ୍ଧ ହେବ ବାଜାଜ ସ୍କୁଟର। ତେବେ ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର 5 ଘଣ୍ଟାରେ ଫୁଲ୍ ଚାର୍ଜ ହେବ ଏବଂ ଥରେ ଚାର୍ଜ ହେଲେ 90 କିଲୋମିଟର ମାଇଲେଜ ଦେବ। ନମ୍ବର 13, ବଣ୍ଡାଘାଟିରେ ମାତ୍ର 13% ଭୋଟ। ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡା ଖଇରପୁଟ ବ୍ଲକରେ ବସବାସ କରନ୍ତି। ତେବେ ଏହି ଜନଜାତି ଆଜି ବି ଅବହେଳିତ ଏବଂ ଅବିକଶିତ ହୋଇ ରହିଛନ୍ତି। ଏମାନଙ୍କ ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନଜାତି ଆଜି ବି ଅବହେଳିତ ଅଛନ୍ତି। 5 ବର୍ଷରେ ଥରେ ନିର୍ବାଚନ ଆସେ, ଏମାନେ ମଧ୍ୟ ମତ ଦେବାକୁ ଆସନ୍ତି। ତେବେ ଆଜି ବଣ୍ଡାଘାଟିରେ ହୋଇଥିବା ମତଦାନରେ ମାତ୍ର 13% ଭୋଟ ପଡ଼ିଛି। ତେବେ ଅଣ୍ଡ୍ରାହାଲ ପଞ୍ଚାୟତରେ ରହୁଥିବା 11ଟି ବୋର୍ଡରେ ମୋଟ 2155 ଜଣ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରୁ 397 ଜଣ ମତଦାନ ଦେଇଛନ୍ତି। ନମ୍ବର 14, ଟିକାକରଣରେ ରାଜ୍ୟର ରେକର୍ଡ। ଟିକାକରଣରେ ଓଡ଼ିଶା ମାଇଲଖୁଣ୍ଟ ଅତିକ୍ରମ କରିଛି। 6 କୋଟି 28 ହଜାର ଡୋଜ୍ ଦିଆଯାଇ ସାରିଛି ରାଜ୍ୟରେ କରୋନା ଟିକା। ଏଥିମଧ୍ୟରୁ 3 କୋଟି ଲୋକମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇ ସାରିଛି। 2 କୋଟି 66 ଲକ୍ଷ ଲୋକମାନଙ୍କୁ ଦ୍ୱିତୀୟ ଡୋଜ୍ର କରୋନା ଟିକା ଦିଆଯାଇଛି। 7 ଲକ୍ଷ 21 ହଜାର ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଟିକାକରଣରେ ରାଜ୍ୟର ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏଯାଏ 24 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି।
ନମ୍ବର 15, କାଚା ବାଦାମ ଗୀତ ପାଇଁ ମିଳିଲା 3 ଲକ୍ଷ ଟଙ୍କା। ଭୁବନ ବାଦ୍ୟକାରଙ୍କୁ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କର ଭାଇରାଲ ଗୀତ କାଚା ବାଦାମ ପାଇଁ 3 ଲକ୍ଷ ଟଙ୍କା ଦେଇଛି। ପଶ୍ଚିମବଙ୍ଗ ପୁଲିସ ମଧ୍ୟ ଭୁବନ ବାଦ୍ୟକାରଙ୍କୁ ସମ୍ମାନିତ କରିଛି। ପୋଲିସ ସହିତ ଭୁବନ ବାଦ୍ୟକାରଙ୍କ ଫଟୋ ଏବେ ଦ୍ରୁତ ବେଗରେ ଭାଇରାଲ ହେଉଛି। ଏହା ସହିତ ଭୁବନଙ୍କ ନିକଟକୁ ଦିଲ୍ଲୀ, ମୁମ୍ବାଇ ଓ ବାଂଲାଦେଶରୁ ଅନେକ ଅଫର ଆସୁଛି। କିଛି ଦିନ ପୂର୍ବରୁ ଭୁବନ ବାଦ୍ୟକାର ଗୋଧୂଳିବାଲା ମ୍ୟୁଜିକରେ ତାଙ୍କ ଗୀତ ସୁଟିଂ କରିଥିଲେ ଓ ତାଙ୍କ ପାଉଣା ମିଳିନଥିବା ଅଭିଯୋଗ କରିଥିଲେ। ନମ୍ବର 16, ପୁଣି ବଢ଼ିଲା ସାବୁନ ପାଉଡର ଦାମ। ଲଗାତାର ଭାବରେ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ପେଟ୍ରୋଲ, ଡିଜେଲ, ଖାଇବା ତେଲର ଦାମ ବଢ଼ିଥିବା ବେଳେ ଏବେ ସାବୁନ, ସର୍ଫ, ଏହା ସହିତ ଡିଶୱାଶ ଭଳି ଉତ୍ପାଦନ ମଧ୍ୟ ବଢ଼ିବାରେ ଲାଗିଛି। ଅସଲରେ ଦେଶର ସର୍ବବୃହତ ଏଫଏମଜିସି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ପକ୍ଷରୁ ଫେବୃଆରୀରେ ଏସବୁ ଉତ୍ପାଦନ ଦାମ 3ରୁ 10% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି କୁହାଯାଇଛି। ନମ୍ବର 17, ଦୋକାନୀମାନଙ୍କୁ ମିଳିବ ପେନ୍ସନ୍। କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଏବେ ଦୋକାନୀମାନଙ୍କ ପାଇଁ ଏକ ନୂଆ ପେନ୍ସନ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ପେନ୍ସନ୍ ଯୋଜନାରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍ ପ୍ରତି ମାସରେ 3000 ଟଙ୍କା ମିଳିବ। ତେଣୁ ଏଥିରେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କର ବାର୍ଷିକ ଟର୍ଣ୍ଣ ଓଭର 1.5 କୋଟି ଟଙ୍କାରୁ କମ୍ ହେବା ଆବଶ୍ୟକ ଏବଂ ଆବେଦକମାନଙ୍କର ବୟସ 60 କିମ୍ବା 60ରୁ ଅଧିକ ହୋଇଥିବା ଦରକାର। ଏହା ସହିତ ଆପଣ ଇନକମ୍ ଟ୍ୟାକ୍ସ ପେ କରୁଥିବା ଜରୁରୀ। ଏହି ସ୍କିମ୍ରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ନମ୍ବର 18, ମହାରାଷ୍ଟ୍ରରେ ବାର୍ଡ଼ ଫ୍ଲୁ। ମହାରାଷ୍ଟ୍ରରେ ପୁଣି ଥରେ ବାର୍ଡ଼ ଫ୍ଲୁ ବ୍ୟାପିବାର ଆଶଙ୍କା ଉଠିଛି। ଶାହାପୁର ତହସିଲ ଅନ୍ତର୍ଗତ ଏକ ପୋଲ୍ଟ୍ରି ଫାର୍ମରେ ଅଚାନକ ଶତାଧିକ କୁକୁଡ଼ା ମୃତ୍ୟୁବରଣ କରିବା ପରେ ଏଠାରେ ନମୁନା ସଂଗ୍ରହ ପରେ ବାର୍ଡ଼ ଫ୍ଲୁ ହୋଇଥିବା ଜଣାପଡ଼ିଛି। ଏହା ସହିତ ଏହି ଫାର୍ମର 1 କିଲୋମିଟର ପରିଧି ମଧ୍ୟରେ ସବୁ ପକ୍ଷୀମାନଙ୍କୁ ହତ୍ୟା କରିବା ଲାଗି ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏଥିରେ ପ୍ରାୟ 25,000 ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ମାରି ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 19, ହିମାଚଳରେ ଖୋଲିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ। ହିମାଚଳ ପ୍ରଦେଶରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଖୋଲିଛି। ପୂର୍ବରୁ ରାଜ୍ୟରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିଥିଲା। ଦୀର୍ଘ ଦିନ ପରେ ଗୁରୁବାରଠାରୁ ସ୍କୁଲ ଖୋଲିବା ନେଇ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଏସ୍ଓପି ମଧ୍ୟ ଜାରି କରାଯାଇଛି। ନମ୍ବର 20, 38 ଜଣଙ୍କୁ ଫାଶୀ। ବହୁଚର୍ଚ୍ଚିତ ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ ଆସିଛି ବଡ଼ ରାୟ। 13 ବର୍ଷ ପୂର୍ବରୁ ଦେଶକୁ ଦୋହଲାଇ ଦେଇଥିବା ସିରିଜ ବିସ୍ଫୋରଣରେ 49 ଜଣ ଦୋଷୀଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ। ନ୍ୟାୟିକ ଇତିହାସରେ ଏହା ଏକ ବିରଳ ଘଟଣା। ଅନ୍ୟପଟରେ 11 ଜଣଙ୍କୁ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ 13 ବର୍ଷ ପରେ ଆସିଲା ରାୟ। ନମ୍ବର 21, ବିଶ୍ୱ ବଜାରରେ ବଢ଼ିଲା ଭାରତୀୟ ଖେଳଣାର ଚାହିଦା। ଭାରତ ଚାଇନାକୁ ଟପିଯିବାର କ୍ଷମତା ଅଛି ବୋଲି ଏ କଥା ଭୁଲ ହେବ ନାହିଁ। କାରଣ ଭାରତ ଏହା ପ୍ରମାଣ କରି ଦେଖାଇଛି। କରୋନା ମହାମାରୀ ସମୟରେ ଭାରତ ଚୀନକୁ କଡ଼ା ଟକ୍କର ଦେଉଛି। ଧୀରେ ଧୀରେ ଏବେ ଚୀନ ଉପରେ ଅନ୍ୟ ଦେଶମାନେ ମଧ୍ୟ ନିର୍ଭର କରିବା ଛାଡ଼ି ଭାରତ ଉପରେ ନିର୍ଭର କରିବା ଆରମ୍ଭ କରିଛନ୍ତି। ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେଉ କିମ୍ବା କଣ୍ଢେଇ ତିଆରି କରିବା ହେଉ, ସମସ୍ତ ଉପକରଣରେ ଏବେ ଭାରତ ଆଗକୁ ବଢ଼ୁଛି। 2021ରେ ପ୍ରକାଶିତ ରିପୋର୍ଟ ଅନୁସାରେ ବର୍ଷ 2020 ତୁଳନାରେ 21ରେ ଭାରତରେ 250% ମୋବାଇଲ ମ୍ୟାନୁଫ୍ୟାକ୍ଚର ବୃଦ୍ଧି ପାଇଛି। ଫଳରେ ମୋବାଇଲ ହେଉ କିମ୍ବା ଟୟ ହେଉ, ସମସ୍ତ କ୍ଷେତ୍ରରେ ଭାରତ ଏବେ ଚାଇନାକୁ କାଟି ଆଗକୁ ବଢ଼ିବାରେ ଲାଗିଛି। ନମ୍ବର 22, ଆପ୍ ବ୍ୟାନ୍ ପରେ ଚୀନର ପ୍ରତିକ୍ରିୟା। ଭାରତ ସୁରକ୍ଷା କାରଣରୁ ଚୀନର 54ଟି ମୋବାଇଲ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଚୀନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ଭାରତର ଏଭଳି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକଟ କରିଛି। ଭାରତ ଚୀନର ଆପ୍ଲିକେସନ ଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା କାରଣରୁ ଚୀନର ଅନେକ କମ୍ପାନୀମାନେ କ୍ଷତି ସହୁଛନ୍ତି। ଏହା ସହିତ ଚୀନ ଆଶା କରିଛି ଯେ ଭାରତ ଓ ଚୀନ କମ୍ପାନୀ ସହିତ ସମସ୍ତ ବିଦେଶୀ ନିବେଶକଙ୍କ ସହିତ ନିରପେକ୍ଷତା ଭାବରେ କାମ କରିବ। ନମ୍ବର 23, ସିରିଜ ଜିତିଲା ଭାରତ।
ସ୍ଥାନୀୟ ଇଡେନ୍ ଗାର୍ଡେନଠାରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 8 ୱିକେଟରେ ପରାସ୍ତ କରିଛି। ଭାରତ ଦ୍ୱାରା ରଖାଯାଇଥିବା 178 ରନ୍ର ବିଜୟ ଲକ୍ଷ୍ୟକୁ ପୂରଣ କରିପାରି ନଥିଲା ୱେଷ୍ଟଇଣ୍ଡିଜ୍ ଦଳ। ତେବେ ଭାରତ ପକ୍ଷରୁ ପନ୍ତ 52 ରନ୍ କରିଥିବା ବେଳେ ଆୟାର 33 ରନ୍ କରିଥିଲା। ତେବେ ଏହି ବିଜୟ ପରେ ଭାରତ ଏହି ସିରିଜରେ 2-0ରେ ଅଗ୍ରଣୀ ରହିଛି। ନମ୍ବର 24, ହାଇଦ୍ରାବାଦକୁ ଝଟକା। ଆଇପିଏଲ୍ ସିଜନ୍ 15 ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦକୁ ଝଟକା ଲାଗିଛି। ହାଇଦ୍ରାବାଦର ଆସିଷ୍ଟାଣ୍ଟ କୋଚ୍ ସାଇମନ କୋଟାଚି ପଦରୁ ଇସ୍ତଫା ଦେଇଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଉପରେ ଗଭୀର ଅଭିଯୋଗ ଆଣିବା ସହିତ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 10 ଗ୍ରାମ ସୁନାକୁ 400 ଟଙ୍କା କମିଛି। ଏହା ସହିତ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,800 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,970 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 400 ଟଙ୍କା ମଧ୍ୟ ବଢ଼ିଛି। ରୂପା ଆଜି ପ୍ରତି କିଲୋକୁ 63,400 ଟଙ୍କା ଥିବା ରେକର୍ଡ ହୋଇଛି।